ନମସ୍କାର, ବୁଲେଟିନକୁ ସ୍ୱାଗତ। ସକାଳର ଓଡ଼ିଶା ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ରାଜ୍ୟରେ ଆଜି 8914 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ବାହାରିଛନ୍ତି 1258 ଆକ୍ରାନ୍ତ। ସେହିପରି ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 291, ନୂଆପଡ଼ାରୁ 278, ଗଞ୍ଜାମରୁ 262, କଳାହାଣ୍ଡିରୁ 236, ଯାଜପୁରରୁ 232, ନୟାଗଡ଼ରୁ 194 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 179, ବୌଦ୍ଧରୁ 175, ଗଜପତିରୁ 165, ରାୟଗଡ଼ାରୁ 157, ଢେଙ୍କାନାଳରୁ 149, କୋରାପୁଟରୁ 145, ମୟୂରଭଞ୍ଜରୁ 134, କେନ୍ଦ୍ରାପଡ଼ାରୁ 132, ସୁବର୍ଣ୍ଣପୁରରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାବାଦ ଜଗତସିଂହପୁରରୁ 109, କେନ୍ଦୁଝରରୁ 104, ଦେବଗଡ଼ରୁ 103, ମାଲକାନଗିରିରୁ 73, କନ୍ଧମାଳରୁ 62 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ଲଗାତାର ଭାବେ ଆଜି 8000 କ୍ରସ୍ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠାରୁ 18 ବର୍ଷରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଛି। ଆଜିଠୁ ରାଜଧାନୀରେ ଟୀକାଦାନ ଅଭିଯାନ ଜୋରଦାର ହେବ। ଶନିବାର ଆଇଆର୍ସି ଭିଲେଜ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷାମୂଳକ ଭାବେ 50 ଜଣଙ୍କୁ ଟୀକା ଦିଆଯାଇଥିବା ବେଳେ ସୋମବାରଠାରୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୃତୀୟ ପର୍ଯ୍ୟାୟ ଟୀକାଦାନ ଅଭିଯାନ ଆରମ୍ଭ କରିବାକୁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। 18ରୁ 44 ବର୍ଷର ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟୀକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟୀକା ନେବାକୁ ଆଧାର କାର୍ଡ ଓ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେହିପରି ଲକଡାଉନରେ ବି ଟୀକାଦାନ ଜାରି ରହିବ, ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟୀକା ନେବାକୁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଦୀପକ ସାମଲ ଆମ ସହିତ ରହିଛନ୍ତି। ଦୀପକ, ଦେଖନ୍ତୁ, ଆଜିଠାରୁ ତୃତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେଉଛି ଏବଂ 18ରୁ 44 ବର୍ଷ ବୟସ୍କ ଲୋକମାନଙ୍କୁ ଟୀକା ଦିଆଯିବ। ବିଏମ୍ସି କ'ଣ ପ୍ରସ୍ତୁତ କରିଛି, ଆପଣ କ'ଣ ଦେଖୁଛନ୍ତି, ତାଜା ଚିତ୍ର କ'ଣ ରହିଛି?
ଏବେ ଅଛୁ କ୍ୟାପିଟାଲ ହସ୍ପିଟାଲ ଏବଂ ଯେଉଁଠି ଟୀକାକରଣ ଦିଆଯିବ, ଯେଉଁଠି 18 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ସେମାନେ ଆଜି ସେମାନେ ଟୀକା ନେବେ। ତେଣୁ ଏଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ସେଣ୍ଟର ମଧ୍ୟ କରାଯାଇଛି। ଯେଉଁମାନେ ଟୀକା ନେବା ପାଇଁ ଆସନ୍ତି ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ଭିତ୍ତି କରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଏବଂ ଏ ହେଉଛି ଟୀକାକରଣ ଭିତର ଦୃଶ୍ୟ, ଯେଉଁଠି ଟୀକାକରଣ ନିଆଯିବ ସେ ହେଉଛି ଦୃଶ୍ୟ। ଏବଂ ବିଶେଷ କରି ଯେଉଁମାନେ 18 ବର୍ଷରୁ ଅଧିକ, ସେମାନେ ଯେହେତୁ ଏଥର ପ୍ରଥମ ଥର ପାଇଁ ଟୀକା ନେଉଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁମାନେ ନାଁ ପଞ୍ଜୀକରଣ କରାଯାଇଛି ସେମାନଙ୍କର ସ୍ଲଟ୍ ଅନୁସାରେ ସେମାନେ ଏବେ ଟୀକାକରଣ ସ୍ଥାନରେ ପହଞ୍ଚିଗଲେଣି। କିଛି ଲୋକ ମଧ୍ୟ ଟୀକା ନେଇସାରିଲେଣି ଏବଂ ଏ ହେଉଛି ଚିତ୍ର, ତାଜା ଚିତ୍ର। ଏବଂ ବିଶେଷ କରି ଯଦି ଦେଖିବା ଭିତରେ ଯେଉଁମାନେ ଟୀକା ନେଉଛନ୍ତି ସେମାନେ ଟୀକା ନେବା ପରେ କିଛି ସମୟ ସେମାନଙ୍କ ବିଶ୍ରାମ ଦିଆହେଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯେଉଁମାନେ ଟୀକା ନେବା ପାଇଁ ଅପେକ୍ଷା କରୁଛନ୍ତି ସେମାନଙ୍କୁ ଛଡ଼ା ହେଉଛି। ଏବଂ ଆମେ ଥରେ ବାହାର ଚିତ୍ର ଦେଖାଇବା, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ପରିସର ଯେଉଁଠି ଟୀକା ନିଆଯାଉଛି ତା ବାହାର ଚିତ୍ର ଆମେ ଦେଖାଇବା। ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ସ୍ଲଟ୍ ବୁକିଂ କରୁଛନ୍ତି କିମ୍ବା ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରୁଛନ୍ତି ସେମାନେ ଏବେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏବଂ ନିହାତି ଭାବରେ ଯେଉଁ ଟାଇମ୍ ରହିଛି ପ୍ରତି କେନ୍ଦ୍ରରେ 200 ଜଣ ଟୀକା ନେଇପାରିବେ। ତେଣୁ ତାକୁ ଭିତ୍ତି କରି ସକାଳ 8ଟାରୁ ଟୀକା ନେବା ଆରମ୍ଭ ହୋଇଯାଇଛି। ଏବଂ ଯେଉଁମାନେ ଟୀକା ନେବା ପାଇଁ ଆସନ୍ତି ସମସ୍ତେ 18 ବର୍ଷରୁ 45 ବର୍ଷ ମଧ୍ୟ ଯେଉଁମାନେ ଅଛନ୍ତି ସମସ୍ତେ ଟୀକା ନେବା ପାଇଁ ମଧ୍ୟ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଦୁଇଟି ସ୍ଥାନରେ ଟୀକାକରଣ କେନ୍ଦ୍ର ରହିଛି। ଆଲୋଚନା କରିବା ଯେଉଁମାନେ ଟୀକା ନେବା ପାଇଁ ଆସନ୍ତି। ଆଜ୍ଞା, ଆପଣମାନେ କେତେବେଳୁ ଆସିଲେଣି? ଯେଉଁ ସ୍ଲଟ୍ ବୁକିଂ କରିବା, ପଞ୍ଜୀକରଣ କରିବା କଥା ଆପଣ କିଭଳି କରିଥିଲେ ଏବଂ ଯେଉଁମାନେ ଏଠି ଆସୁଛନ୍ତି ସେମାନେ କେତେ ସୁରକ୍ଷିତ ଭାବରେ ଏଠି ଆସୁଛନ୍ତି?
ଓଡ଼ିଆ ନାହିଁ, ହିନ୍ଦୀ।
ଭାଇ, କ'ଣ କହିବେ, ଆପଣ ଟୀକା ନେବା ପାଇଁ ଆସିଥିଲେ, କ'ଣ କହିବେ, କେତେବେଳୁ ଆସିଲେଣି?
ଆମେ ଭୋର 5:30 ଆସିଲୁ, 5:30 ଆସିଲୁ। 8ଟାରୁ 9:30 ଅଛି ଆମର ଟାଇମିଂ।
ଆପଣ ଅନଲାଇନ୍ ପଞ୍ଜୀକରଣ କରିଥିଲେ?
ଆଜ୍ଞା।
କେମିତି ପଞ୍ଜୀକରଣ କରିଥିଲେ?
ଫାର୍ଷ୍ଟ ରେଜିଷ୍ଟ୍ରେସନ କରିଥିଲୁ କୋୱିନ୍ ଆପ୍ରୁ, ତାପରେ ସ୍ଲଟ୍ ବୁକିଂ କରିଥିଲୁ ଆଉ ଟାଇମିଂ।
ଟାଇମ୍ ସବୁ କ'ଣ କ'ଣ ରହିଛି?
8:30ରୁ 9:30 ଥିଲା, ତାପରେ 9:30ରୁ 10:30, 10:30ରୁ 11:30, 11:30ରୁ 12:30।
ବିଶେଷ କରି ଯୁବପିଢ଼ିଙ୍କ ଉପରେ ଫୋକସ୍ କରାଯାଉଛି, ଯେଉଁମାନେ 18 ବର୍ଷ ଅଧିକ ସେମାନେ ଟୀକା ନେବେ। ତ ଆପଣମାନେ ଯୁବପିଢ଼ି କେତେ ଖୁସି ଅଛନ୍ତି ଟୀକା?
ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ଆଉ ଟୀକା ନେଇ ସାରିଲା ପରେ ନିଶ୍ଚିତ ଭାବରେ ସୁରକ୍ଷିତ ମନେ କରିବୁ ଯାହା ହେଲେ ବି, ଆଉ ସେଇଥିପାଇଁ ଆମେ ଆସିଛୁ।
ଆଜ୍ଞା, କିଛି ଭୟ କରୁଛନ୍ତି ଟୀକା ନେବା ପାଇଁ, ଭୟ କରୁଛନ୍ତି ଯୁବପିଢ଼ି, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଆଜ୍ଞା, ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମକୁ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରିରେ ଦେଉଛନ୍ତି, ଯେଉଁଟାକି ଲୋକମାନଙ୍କୁ ମିଳୁନଥିଲା। ତ ଏଇଟା ଆମର ବହୁତ ବଡ଼ ଭଲ, ଏଇଟା କି ଆମେ ମାନେ ଫ୍ରିରେ ପାଉଛୁ ଆଉ ଏଥିପାଇଁ ଆମେ ନିଜକୁ ବି ସୁରକ୍ଷିତ ମନେ କରୁଛୁ ଆଉ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେଉଛୁ। ତ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଏଇଟା ଗୋଟେ ଡର ନୁହେଁ, ସବୁ ଅପରଚ୍ୟୁନିଟି, ସେଟାକୁ ସମସ୍ତେ ୟୁଜ୍ କରିବା କଥା।
ନିହାତି ଭାବରେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ତ ଖୁସି ଅଛନ୍ତି ଏବଂ ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ସେମାନଙ୍କର ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ତେବେ ଆଲୋଚନା କରିବା ଆଜ୍ଞା, କିଭଳି ବ୍ୟବସ୍ଥା ସବୁ କରାଯାଇଛି? ଆପଣମାନେ ଛିଡ଼ା ହୋଇଛନ୍ତି, ବ୍ୟବସ୍ଥା ସବୁ କିଭଳି ରହିଛି?
ନାଇଁ, ବ୍ୟବସ୍ଥା ଭଲ ହେଇଛି। ବହୁତ ଲୋକ ଏପର୍ଯ୍ୟନ୍ତ ଆୱାରନେସ୍ ନଥିଲା। ବହୁତ ବୟସ୍କ ଲୋକ ବି ଅବଭ 45 ଇୟର୍ସ ଆସିକିରି ଲାଇନରେ ଲଗେଇଥିଲେ, କିନ୍ତୁ ତାଙ୍କୁ ବି କୁହାହେଲା କି ଆଫ୍ଟର 3 ଓ କ୍ଲକ୍ ତାଙ୍କର ଟାଇମ୍ ଅଛି, ସ୍ଲଟ୍ ଅଛି। ତ ଆନାଉନ୍ସମେଣ୍ଟ ବି କରାହେଇଥିଲା। Arrangement is very good and let's hope, ଆମର ତ ସ୍ଲଟ୍ରେ ବି ଅନଲାଇନ୍ ବୁକିଂ ହେଇଛି, ତ let's C କେତେବେଳେ ଆସୁଛି, ଷ୍ଟାର୍ଟ କରୁଛନ୍ତି। 8ଟା ହେଇଗଲାଣି, I think start ହେବା କଥା, ଏପର୍ଯ୍ୟନ୍ତ ତ ହେଇନି। Let's C.
Madam, କେତେବେଳେ ଆସିଲେଣି ଏଠି?
6ଟାରୁ ଆସିଲୁଣୁ।
କେମିତି କ'ଣ ସବୁ ସ୍ଲଟ୍ ବୁକିଂ କରିଥିଲେ?
ସ୍ଲଟ୍ ଅନଲାଇନ୍ ହିଁ ବୁକିଂ ହେଇଥିଲା। ଆଉ
କେମିତି ବ୍ୟବସ୍ଥା ଦେଖୁଛନ୍ତି?
ନାଇଁ, ଠିକ୍ ଅଛି, ସବୁ ଭଲ, କିଛି ପ୍ରୋବ୍ଲେମ୍ ନାହିଁ।
ନିହାତି ଭାବରେ ଆମେ ଏ ଚିତ୍ର ଦେଖେଇବା, ଯେଉଁମାନେ ଅଛନ୍ତି ଟୀକାକରଣ ପାଇଁ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ ସେମାନେ ଭଲ ଥିବା କହିଛନ୍ତି। ଏବଂ ଯେଉଁମାନେ ବିଶେଷ କରି ଯୁବପିଢ଼ି ଅଛନ୍ତି, ଯୁବପିଢ଼ି ଅଧିକରୁ ଅଧିକ ଖୁସି ଅଛନ୍ତି, କାହିଁକିନା ଯୁବପିଢ଼ିକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ଯୁବପିଢ଼ିମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ସକାଳୁ ଆସି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଚିତ୍ର। ନିହାତି ଭାବରେ କେଉଁଠି ନା କେଉଁଠି ଯଦି ଆମେ କହିବା କେବଳ କ୍ୟାପିଟାଲ।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ରହିଛି ଟୀକା ନେବା ପାଇଁ, ସେମାନେ ତତ୍ପର ହୋଇଛନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି ଯେ ସଚେତନ କରୁଛନ୍ତି ଟୀକା ନିଅନ୍ତୁ, କାରଣ କରୋନାକୁ ମାତ୍ ଦେବା ପାଇଁ ହେଲେ ଆମକୁ ଟୀକା ନେବାକୁ ପଡ଼ିବ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ ଏବଂ ତାଜା ଚିତ୍ର ପାଇଁ। ଖୋର୍ଦ୍ଧା ପୌର ପରିଷଦରେ କରୋନା ଚେନ୍ ଭାଙ୍ଗିବା ଏବଂ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ ପରିବା ବଜାରକୁ ସ୍ଥାନୀୟ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଦୋକାନ ବଜାର 20 ଫୁଟର ଦୂରତା ରଖାଯାଇଛି ଦୋକାନ ଭିତରେ। ସେପରି ପରିବା କିଣିବାକୁ ଆସୁଥିବା ଗ୍ରାହକଙ୍କୁ ସରକାରଙ୍କ କୋଭିଡ ନିୟମ ମାନିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରହିବା ସହିତ ସମସ୍ତେ ମାସ୍କ ପରିଧାନ କରିବାକୁ ନିର୍ଦ୍ଦେଶ ରହିଛି। ଖୋର୍ଦ୍ଧା ବାସିନ୍ଦା ଏହାକୁ ସ୍ୱାଗତ କରିବା ସହିତ ଏହାଦ୍ୱାରା କୋଭିଡ ସଂକ୍ରମଣ ଉପରେ ରୋକ ଲାଗିବ ବୋଲି କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ କୋଭିଡ ସଂକ୍ରମଣକୁ ଉପରେ ରୋକ ଲଗାଇବା ପାଇଁ ଏବଂ କୋଭିଡ ଚେନ୍ ଭାଙ୍ଗିବା ପାଇଁ ଯେହେତୁ ପୂର୍ବରୁ ମଧ୍ୟ ପରିବା ମାର୍କେଟକୁ ଘୁଞ୍ଚା ଯାଇଥିଲା, ବର୍ତ୍ତମାନ ଦ୍ୱିତୀୟ ଲହର ଯେତେବେଳେ କରୋନାର ଆସିଛି ସେତେବେଳେ ମଧ୍ୟ ପୌର ପ୍ରଶାସନ ପକ୍ଷରୁ ପୁଣି ଥରେ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି ପରିବା ମାର୍କେଟକୁ। ଆମେ ଅଛୁ ସେଇ ହାବେଳି ପଡ଼ିଆରେ, ଯେଉଁଠି ପୃଥକ ପୃଥକ ଭାବରେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ ପରିବା ଦୋକାନ ବ୍ୟବସାୟୀମାନଙ୍କୁ ବିସ୍ଥାପିତ କରାଯାଇଛି ଏବଂ ଏଠାରେ ମଧ୍ୟ ସେମାନଙ୍କୁ ଅସ୍ଥାୟୀ ଭାବରେ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁମାନେ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ସମସ୍ତେ ମାସ୍କ ପିନ୍ଧୁଛନ୍ତି, ତା ସହିତ କିଭଳି ଭାବରେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କ ଭିତରେ ସାମାଜିକ ଦୂରତା ରହିବ ତାକୁ ପ୍ରାଥମିକତା ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯେ ବ୍ୟବସାୟୀମାନେ ମଧ୍ୟ ମାସ୍କ ପିନ୍ଧିଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ସଚେତନ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ପରିବା ମାର୍କେଟ ଘୁଞ୍ଚିଛି, ପୌର ପ୍ରଶାସନ ଏ ନିଷ୍ପତ୍ତିକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଠିକ୍ ଅଛି।
କେମିତି ଦେଖୁଛନ୍ତି, ଏଠି ସାମାଜିକ ଦୂରତା ରହୁଛି, ଖୋଲା ଫାଙ୍କାକୁ ଆସିଛି ପରିବା ମାର୍କେଟ, କେମିତି ଦେଖୁଛନ୍ତି ଆଜ୍ଞା?
ନାଇଁ, ସାମାଜିକ ଦୂରତା ସମସ୍ତେ ନିଜେ ଏବେ କନସିୟସ୍ ହେଇଗଲେଣି ଆଉ ନିଜେ ଜାଣିଗଲେଣି ଯେ ଏଇଟା ନ କଲେ ନିଜକୁ ନିଜେ ହଇରାଣ ହେବେ। ତେଣୁ ପବ୍ଲିକ ବି ଆସ୍ତେ ଆସ୍ତେ ସଚେତନ ହେଲେଣି। ଆଉ ନିଜେ ଯଦି ନ ରହିବେ ପରିସ୍ଥିତି ଆହୁରି ଖରାପ ହେବ। ତେଣୁ ସପ୍ତାହରେ ଯେତିକି ଆସୁଛନ୍ତି ମାର୍କେଟକୁ, ଲୋକ ଆସିବା କମିଗଲାଣି। 2 ଦିନ ବନ୍ଦ ହେବାରୁ ଥରେ ଆସୁଛନ୍ତି, ସବୁ ଜିନିଷ ନେଇକି ପଳେଇ ଯାଉଛନ୍ତି।
ନିହାତି ଭାବରେ ଲୋକଙ୍କ ସଂଖ୍ୟା ମଧ୍ୟ କମିଛି। ଅନ୍ୟପଟେ ଆପଣମାନେ କେମିତି ଦେଖୁଛନ୍ତି, ପରିବା ମାର୍କେଟ ଘୁଞ୍ଚିଛି, ଗହଳି କେମିତି ହେଉଛି, କେମିତି ଆପଣ ସଚେତନ କରୁଛନ୍ତି?
ନାଇଁ, ଗାଡ଼ି ପାର୍କିଂ ସୁବିଧା ଠିକ୍ ଅଛି ଆଉ ଲୋକ ବହୁତ ଛଡ଼ା ଛଡ଼ି ଆଣୁଛନ୍ତି, ନେଉଛନ୍ତି, ସବୁ ଠିକ୍ ଅଛି।
ପୂର୍ବରୁ ଯୋଉଠି ଦୋକାନ ଦେଇଥିଲେ ତା ଅପେକ୍ଷା ଏଠି ସାମାଜିକ ଦୂରତା
ଠିକ୍, ସବୁ ଠିକ୍ ରହୁଛି। ସେଠି ରୋଡ଼ କର ବହୁତ ଗହଳି ହେଉଥିଲା, ଏଠି ହେଲେ କ'ଣ ସବୁ ଅଲଗା ଅଲଗା ବାଣ୍ଟି ଯାଉଛନ୍ତି ଲୋକ, ସବୁ ଠିକ୍ ରହୁଛି।
ନିହାତି ଭାବରେ ବ୍ୟବସାୟୀମାନେ ମଧ୍ୟ ସଚେତନ ଅଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏଠିକି ପରିବା ମାର୍କେଟ ଘୁଞ୍ଚିଛି, ଆପଣ କେମିତି ଦେଖୁଛନ୍ତି, ଏହା ଦ୍ୱାରା କରୋନା ରୋକାଯାଇପାରିବ ଚେନ୍?
ନିଶ୍ଚିନ୍ତ ଭାବରେ ରୋକା ହେଇପାରିବ। ଯଦି ଦୂରତା ରହିବା, ଆମେ ଡିଷ୍ଟାନ୍ସ ରହିପାରିବା, ନିଶ୍ଚିନ୍ତ ଆମେ କରୋନାଠୁ ଦୂରେଇକି ରହିପାରିବା।
ନିହାତି ଭାବରେ ସାଧାରଣ ଲୋକମାନେ ମଧ୍ୟ ସଚେତନ ହେଲେଣି ଯେ ଦୂରତା ମେଣ୍ଟେନ୍ କରିବା, ତା ସହିତ ସାନିଟାଇଜ ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା, ଏ ହେଉଛି ମୂଳ ମନ୍ତ୍ର କରୋନା ସଂକ୍ରମଣକୁ ଏଡ଼େଇବା ପାଇଁ। ଯେମିତି କୌଣସି ବ୍ୟକ୍ତି ସଂକ୍ରମଣ ନ ହେବେ, ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି। ସମସ୍ତଙ୍କ ମଧ୍ୟରେ ଏହି ସଚେତନତା ବଢ଼ିଲେ ଆଗକୁ ସଂକ୍ରମଣ ଉପରେ ମଧ୍ୟ ରୋକ ଲଗାଯାଇପାରିବ। ଖୋର୍ଦ୍ଧା ହାବେଳି ପଡ଼ିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ କରୋନା ସ୍ଥିତି ଲଗାତାର ଭାବରେ ଜଟିଳ ହେବାରେ ଲାଗିଛି। ଛତିଶଗଡ଼ ସୀମାନ୍ତ ବ୍ଲକରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତ 2 ଦିନ ଧରି ସପ୍ତାହାନ୍ତ ସଟଡାଉନ ଥିବାବେଳେ ଗୋଟିଏ ଦିନ ପରେ ଲଗାତାର 15 ଦିନ ପାଇଁ ଲକଡାଉନ ହେବ। ଏଣୁ ଆଜି ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ମାସ୍କ ପରିଧାନ କରୁଥିଲେ ମଧ୍ୟ ସାମାଜିକ ଦୂରତ୍ୱକୁ ପାଳନ କରୁନଥିବା ଦେଖାଯାଇଛି। ଏହି ଅସାବଧାନତା ଆଗାମୀ ଦିନରେ ସଂକ୍ରମଣକୁ ବଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଦେଖନ୍ତୁ, ଆଜି ମଧ୍ୟ 433 ପଜିଟିଭ ଚିହ୍ନଟ ହୋଇଛନ୍ତି ନବରଙ୍ଗପୁର। ତାପରେ ମଧ୍ୟ ଲୋକଙ୍କ ଭିତରେ ସେ ସଚେତନତା ରହୁନି। ଯଦିଓ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସାମାଜିକ ଦୂରତାକୁ ମାନୁନାହାନ୍ତି। କ'ଣ ରହିଛି ଚିତ୍ର?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି, 433। ଆଜିର 433କୁ ମିଶାଇ ନବରଙ୍ଗପୁର ଜିଲ୍ଲାରେ ସର୍ବମୋଟ ଯଦି ହିସାବ କରିବା, ଗତ ବର୍ଷ ଏବଂ ଚଳିତ ବର୍ଷର 11,072 ଜଣ ବର୍ତ୍ତମାନ ସଂକ୍ରମିତ ହୋଇସାରିଲେଣି ଏବଂ ତା ମଧ୍ୟରୁ ସର୍ବମୋଟ 3000 ଲୋକ ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଘରେ ହୋମ୍ ଆଇସୋଲେସନରେ ଚିକିତ୍ସା ହେଉଛନ୍ତି। ତଥାପି ନବରଙ୍ଗପୁର ଜିଲ୍ଲାର ଜିଲ୍ଲାବାସୀଙ୍କ ମଧ୍ୟରେ ଯେଉଁ ସଚେତନତା ରହିବା କଥା, ସେ ସଚେତନତାର ଅଭାବ ଦେଖାଯାଇଛି। ଲୋକ ମାସ୍କ ପରିଧାନ କରୁଛନ୍ତି ସତ, କିନ୍ତୁ ବଜାର ମଧ୍ୟରେ ଅତ୍ୟଧିକ ଗହଳି କରୁଛନ୍ତି। 2 ଦିନର ଲକଡାଉନ ଏବଂ 2 ଦିନର ସଟଡାଉନ ରହିଥିଲା ଶନିବାର ଏବଂ ରବିବାର, ଏବଂ ଆଗାମୀ କାଲିଠାରୁ ମଧ୍ୟ ସଟଡାଉନ ଆରମ୍ଭ ହେବ। ହେଲେ ଏଇ ମଧ୍ୟରେ ଦେଖିବା ବଜାର ଭିତରେ ଯେଉଁ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଆପଣଙ୍କୁ ଯେ ବଜାର ମଧ୍ୟରେ ଅତ୍ୟଧିକ ଗହଳି ରହିଛି। ଏଇ ଯେଉଁ ଗହଳି ନିୟନ୍ତ୍ରଣ ବାହାର ରହିଛି, ଏଥିପାଇଁ ପୋଲିସ ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୁବ୍ୟବସ୍ଥା କରାଯାଇଛନ୍ତି, କୌଣସି ଅଧିକାରୀକୁ ଦେଖିବାକୁ ମିଳୁନାହିଁ ଏଠାରେ। ସେମାନେ ଆସି ଯଦି ଏଠାରେ ତାଗିଦ କରିଥାନ୍ତେ ଲୋକଙ୍କୁ ଫାଇନ୍ ପକାଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଗହଳି ରହିଛି ଗହଳି କମିଥାନ୍ତା। ସାଧାରଣତଃ ଏଇ ଯେଉଁ ଗହଳି ଦେଖାଯାଇଛି, କିଛି ଚାଷୀ ସେମାନଙ୍କର ପନିପରିବା ବିକ୍ରି କରିବାକୁ ଆଣିଛନ୍ତି। ସେମାନେ ପନିପରିବା ବିକ୍ରି କରିବାକୁ ଆଣି ଏଠାରେ ଅସାବଧାନବଶତଃ ଏବଂ ସେମାନେ ଶିକ୍ଷାର ଅଭାବ ଯୋଗୁଁ ଗହଳି ଦେଖାଯାଏ। ଆମ ନିକଟରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବଜାର କରିବାକୁ ଆସିଛନ୍ତି, ଯେଉଁ ବୁଝି ନେବା ଯେ ସେମାନେ କ'ଣ କହୁଛନ୍ତି। ସାର୍, କ'ଣ କହିବେ, ଯେଉଁ ବଜାର ବର୍ତ୍ତମାନ ବଜାରରେ ଏତେ ଗହଳି, ଜିଲ୍ଲାର ସ୍ଥିତି ସଙ୍ଗୀନ, ଆଜି 433 ଜଣ ଲୋକ ଚିହ୍ନଟ ହେଇଛନ୍ତି, ଆପଣ ବଜାର ଆସିଥିଲେ, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, କୃଷକ ବଜାରରେ ପ୍ରବଳ ଗହଳି ଅଛି। ହୋଲସେଲର ଆଉ ରିଟେଲର ଗୋଟେ ଜାଗାରେ ହେଉଛନ୍ତି, କିନ୍ତୁ ଗତ ବର୍ଷ ଯେଉଁ ପ୍ରକାର ଆମର ପୋଲିସ ପଡ଼ିଆରେ ବ୍ୟବସ୍ଥା କରାଯାଇଥିଲା ମ୍ୟୁନିସିପାଲିଟି ତରଫରୁ, ସେଇ ପ୍ରକାର ଯଦି ବ୍ୟବସ୍ଥା ନ କରିବେ ତାହେଲେ ବର୍ତ୍ତମାନ ଗହଳି ସଙ୍ଗୀନ ହେଉଛି। ଏଠି କିଛି ଆଉ ମାନେ ଏଇ ପ୍ରକାର ଗହଳି ଅଛି, କିଛି ସମ୍ଭାଳି ପାରିବେନି।
ତ ଜିଲ୍ଲାର ସ୍ଥିତି ଅଧିକ ସଙ୍ଗୀନ ଅଛି, ଆକୁ ନେଇ କ'ଣ କହିବେ?
ଜିଲ୍ଲାର ସ୍ଥିତି ତ ବହୁତ ସଙ୍ଗୀନ ଅଛି, କିନ୍ତୁ ମ୍ୟୁନିସିପାଲିଟି ଆମର ଯେଉଁ ଚାଷୀ ଭାଇମାନଙ୍କୁ ଲାଷ୍ଟ ଟାଇମ୍ ଯେଉଁ ପୋଲିସ ପଡ଼ିଆରେ ଦେଇଥିଲେ, ତ ସେମାନେ ଓପନ୍ ବସିଥିଲେ ବହୁତ ଖରା ତରାରେ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେଇଥାନ୍ତେ ଭଲ ହେଇଥାନ୍ତା। ତିର୍ପାଲ କି ଜରି ଗୋଟେ ଟେଣ୍ଟ ଟାଇପ୍ର କରିଦେଇଥାନ୍ତେ ଯେ ସୋସିଆଲ ଡିଷ୍ଟାନ୍ସ ବହୁତ ମେଣ୍ଟେନ୍ ହେଇପାରିଥାନ୍ତା।
କେବଳ ପ୍ରଶାସନର କାମ ନୁହଁ, ଲୋକ ମଧ୍ୟ ସଚେତନ ହେବା ଦରକାର।
ଲୋକ ତ ସଚେତନ ନାହାନ୍ତି, ମାସ୍କ ତ ଅଧା ଲୋକ ପିନ୍ଧୁନାହାନ୍ତି। ବର୍ତ୍ତମାନ ଏଠି ଫାଇନ୍ ପକାଇବାକୁ କେହି ନାହିଁ। 10ଟା 11ଟା ପରେ ପୋଲିସ ଗାଡ଼ି ବାହାରୁଛି। କମ୍ ସେ କମ୍ ସକାଳୁ ତ ମାର୍କେଟ, 10ଟା ପରେ ମାର୍କେଟ ସରିଯିବ ଏଠି ହୋଲସେଲ ମାର୍କେଟ।
ତ ଇଏ ଥିଲା ସ୍ଥାନୀୟ ଲୋକଙ୍କର
ନିଶ୍ଚିତ ଭାବରେ ମହେଶ୍ୱର, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କର ଯାହା ରହିଛି ଯେ ସେମାନେ ସଚେତନ ହେଉନାହାନ୍ତି ଏବଂ ଯଦି କହିବା ତାହେଲେ ପୋଲିସ ଆସି ଚଢ଼ଉ କଲାବେଳକୁ ସବୁ କାମ ସରିଯାଇଥିବ ଏବଂ ଲୋକମାନଙ୍କର ଗହଳି ମଧ୍ୟ କମିଯାଇଥିବ। ଧନ୍ୟବାଦ ମହେଶ୍ୱର ଅଧିକ ସୂଚନା ପାଇଁ। ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ଏ ବିରତି ପରେ।
15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels.
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ର ସ୍ୱାଗତ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ସହରାଞ୍ଚଳରେ ସପ୍ତାହାନ୍ତ ସଟଡାଉନ କରାଯାଇଛି। 2 ଦିନ ବନ୍ଦ ରହିବା ପରେ ଆଜି ସହରର ସମସ୍ତ ଦୋକାନ ବଜାର ଖୋଲା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସଟଡାଉନରେ ଲୋକଙ୍କର ସମର୍ଥନ ଥିବା ଦେଖିବାକୁ ମିଳିଥିଲା। 2 ଦିନ ଘରେ ରହିବା ପରେ ଆଜି ସକାଳୁ ଲୋକେ ଘର ବଜାରକୁ ଆସିଛନ୍ତି ଏବଂ ନିଜର ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ତେବେ ବଜାରରେ ଭିଡ଼ ହୋଇଥିବା ବେଳେ ଅନେକ ଲୋକ ମାସ୍କ ନ ପିନ୍ଧିବା ସହିତ ସାମାଜିକ ଦୂରତା ଦେଖିବାକୁ ମିଳୁନାହିଁ। ଜିଲ୍ଲାରେ ସପ୍ତାହକ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 132 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଦିନ 2ଟା ଯାଏଁ ମାର୍କେଟ ଖୋଲିବାକୁ ନିଷ୍ପତ୍ତି ହୋଇଛି। କୈଳାସ ସାହୁ ରହିଛନ୍ତି କେନ୍ଦ୍ରାପଡ଼ାରୁ ଆମ ସହିତ। କୈଳାସ, ଦେଖନ୍ତୁ, ବର୍ତ୍ତମାନ 2 ଦିନ ପରେ ବଜାର ଖୋଲିଛି, କେନ୍ଦ୍ରାପଡ଼ାରେ କ'ଣ ରହିଛି ଚିତ୍ର, ଲୋକ କେତେ ସଚେତନ ଅଛନ୍ତି?
ହଁ, ନିହାତି ଯଦି କହିବା, 2 ଦିନ ସଟଡାଉନ ପରେ ଆଜି କେନ୍ଦ୍ରାପଡ଼ା ବଜାର ଖୋଲିଛି। ଆମେ ସହରର ବଜାରର ଦେଖିବା ପାଇଁ ଚାହିଁବୁ ଯେ ବଜାରରେ ଯଦି କହିବା, ଯେହେତୁ 2 ଦିନ ଧରି ବନ୍ଦ ରହିଥିଲା, ତେଣୁକରି ଆଜି ଯେହେତୁ ଖୋଲିଥିବାରୁ ବଜାର ମଧ୍ୟ ଭିଡ଼ ରହିଛି। ସେପଟେ ଯଦି କହିବା, 5 ତାରିଖ ଯେହେତୁ ଲକଡାଉନ ରହିଛି, କିନ୍ତୁ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ କିଛି ଭୟ ରହିଛି, ଯାହାଫଳରେ ଲୋକମାନେ ଯଦି କହିବା ଅଯଥାରେ ଅଧିକ ମଧ୍ୟ ଭିଡ଼ ମଧ୍ୟ ରହିଛି। ତେବେ ଯଦି କହିବା ଯେ କେନ୍ଦ୍ରାପଡ଼ା ପ୍ରଶାସନ ଏବଂ ବ୍ୟବସାୟୀଙ୍କ ସଂଘ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତେଣୁକରି ଆଜି ମଧ୍ୟ ଦିନ 2ଟା ଠାରୁ ବଜାର ମଧ୍ୟ ବନ୍ଦ ରହିବ। ତେବେ ଯଦି କହିବା, ଆମ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା, କହିବା କି କେମିତି କ'ଣ ଦେଖୁଛନ୍ତି, କେତେ ଲୋକ ସଚେତନ ଅଛନ୍ତି?
2 ଦିନ ଥିଲା ସଟଡାଉନ, ବର୍ତ୍ତମାନ ଲୋକଙ୍କ ଭିତରେ ଟିକେ ଆତଙ୍କ ରହିଛି ଏବଂ ବହୁତ ଲୋକ ମାସ୍କ ପିନ୍ଧୁଛନ୍ତି। ସଙ୍ଗରୋଧରେ ଥିଲେ 2 ଦିନ ହେଲା, ବର୍ତ୍ତମାନ ଯେତେବେଳେ ବଜାରକୁ ଆସୁଛନ୍ତି ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ି ଚାଲିଛି ଏବଂ ସେମାନେ କେମିତି ପରିବାପତ୍ର କିଣିବେ ଏବଂ 2ଟା ବେଳକୁ ସଟଡାଉନ ପୁଣି ବନ୍ଦ ହେଇଯିବ, ତେଣୁ ସେଇ ଯେଉଁ ଆତଙ୍କ ଭିତରେ ଅଛନ୍ତି ସେଥିପାଇଁ ଟିକେ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ 90% ଲୋକ ମାସ୍କ ପିନ୍ଧୁଛନ୍ତି, ବ୍ୟବହାର କରୁଛନ୍ତି, କିନ୍ତୁ କିଛି ଲୋକ ଅମାନିଆ ଲୋକ ମାନୁନାହାନ୍ତି, ଆସି ସଙ୍ଗରୋଧରେ ରହୁନାହାନ୍ତି, ଭିଡ଼ ଜମାଉଛନ୍ତି।
ନିହାତି ଭାବରେ କିଛି ଲୋକ ମାନୁନାହାନ୍ତି, ଯାହାର ଫଳସ୍ୱରୂପ କେନ୍ଦ୍ରାପଡ଼ାରେ ମଧ୍ୟ ଯଦି ଦେଖିବା ତାହେଲେ ଅନେକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ବଢ଼ି ବଢ଼ି ଯାଉଛି। ଧନ୍ୟବାଦ କୈଳାସ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।
ରାଜଧାନୀର ଏୟାରପୋର୍ଟ ଅଞ୍ଚଳ ହୋଟେଲ ମଧ୍ୟରୁ ଜବତ 99,50,000 ଟଙ୍କାର ଖିଅ ପାଉନି କମିଶନରେଟ୍ ପୋଲିସ। ଜବତ ଟଙ୍କାକୁ ନେଇ ତଦନ୍ତ କରୁଛି ଆୟକର ବିଭାଗ। ହେଲେ ଏତେ ଟଙ୍କା କାହିଁକି ଆସିଥିଲା, ଏହା ପଛର ପ୍ରକୃତ କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ। ସନ୍ଦେହ କରାଯାଉଛି ଟଙ୍କା କାରବାର ପଛରେ ବଡ଼ ରାକେଟ୍ କାମ କରୁଛି। ହେଲେ 3 କନଷ୍ଟେବଳଙ୍କୁ ଗିରଫ କରି ଚୁପ୍ ବସିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱର ଏୟାରପୋର୍ଟ ଥାନା ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳ ହୋଟେଲରୁ ଜବତ 99,50,000 ଟଙ୍କା ଘଟଣା। 4 ଦିନ ବିତିଗଲାଣି, ହେଲେ ଏଯାଏ ସାମ୍ନାକୁ ଆସିଲାନି ପୁରା ଘଟଣା। ମୁଖ୍ୟ ଅଭିଯୁକ୍ତକୁ ବି ରିମାଣ୍ଡରେ ନେଇନାହାନ୍ତି ତଦନ୍ତକାରୀ ଅଧିକାରୀ। ଡିସିପିଙ୍କ କହିବା କଥା, ଗଠନ ହୋଇଛି ଦୁଇଟି ଟିମ୍। ହେଲେ ପ୍ରଶ୍ନ ଉଠୁଛି, କେବଳ 3 ଜଣ କନେଷ୍ଟବଳଙ୍କୁ ଗିରଫ କରିଦେଇ ପୋଲିସ ଚୁପ୍ ବସିଥିବା ବେଳେ 4 ଦିନ ହେଲା ତଦନ୍ତ ଗତି କୁଆଡ଼େ?
ଏପର୍ଯ୍ୟନ୍ତ କୌଣସି ସେ ବିଷୟରେ ତାଙ୍କର ସମ୍ପୃକ୍ତିର ପ୍ରମାଣ ତଥ୍ୟ ମିଳିପାରି ନାହିଁ ଏବଂ ଇନକ୍ୱାରି ପାଇଁ ଯେଉଁ ଦିଆହେଇଥିଲା ତା ରିପୋର୍ଟ ଆସିନି, ଆମେ ଅପେକ୍ଷା କରିଛୁ। ସ୍କାନରରେ ଅଛନ୍ତି, ଆମେ ତାକୁ ଖୋଜିବା ପାଇଁ ଟିମ୍ ଦେଇଛୁ। ଦୁଇଟି ଥାନାର ଇନ୍ସପେକ୍ଟର ଏବଂ ଷ୍ଟାଫ୍ ମିଶିକି ଏମାନଙ୍କୁ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାର ଖୋଜିବାକୁ ଚେଷ୍ଟା ଚାଲିଛି।
ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଏଭଳି ଟଙ୍କା କାରବାର ପଛରେ ବଡ଼ ବଡ଼ିଆଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେଣୁ ଠିକ୍ ଭାବରେ ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ତେଣୁ ଟଙ୍କା କେଉଁଠୁ ଆସିଲା, ଇନକମର ସୋର୍ସ କ'ଣ, ସେ ନେଇ ତଥ୍ୟ ଖୋଜିବ ଆୟକର ବିଭାଗ। ନଚେତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କଲେ ମନି ଲଣ୍ଡରିଂ ନେଇ ଖୋଳତାଡ଼ ହେବ।
ଏଇ ଯେଉଁ ଏତେ ବଡ଼ ରାକେଟଟି ହେଉଛି, ସାଧାରଣ ପୋଲିସ କର୍ମଚାରୀ ବା ଗୋଟେ କନେଷ୍ଟବଳ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଙ୍କୁ ହିଁ ସେତେବେଳେ ଗିରଫ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି, କିନ୍ତୁ ବାସ୍ତବରେ ଏଗୁଡ଼ିକ ତାଙ୍କରି ଲେବୁଲରେ ହିଁ ହେଉନି। ନିଶ୍ଚିତ ଭାବେ ଆପଣଙ୍କ ଦେଖିପାରିବେ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର, ସେମାନଙ୍କ ଏବଭ ର୍ୟାଙ୍କର ଲୋକ ଏଗୁଡ଼ିକରେ ସମ୍ପୃକ୍ତ ଥାନ୍ତି ଏବଂ ସେମାନେ ହିଁ ବ୍ଲୁ ପ୍ରିଣ୍ଟ ତିଆରି କରିଥାନ୍ତି। କେବଳ ଏମାନେ ହିଁ ଫିଲ୍ଡକୁ ଯାଆନ୍ତି ବା ଏମାନେ ଆଗ ଧାଡ଼ିରେ ରହି କାମ କରନ୍ତି।
ଏଥିରୁ ଯାହା ଜଣାପଡ଼ୁଛି, ଏହା ଇନକମ୍ ଟ୍ୟାକ୍ସର ଇନଭେଷ୍ଟିଗେସନ ପରିଧିକୁ ଆସିବ, ଯାହାଦ୍ୱାରା ସେ ପଇସା ଟ୍ୟାକ୍ସେବଲ୍ କି ନୁହେଁ। ତା ଛଡ଼ା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଯେଉଁ Prevention of Money Laundering Act, ସେଥିର ପରିଧିରେ ଆସିବ, ଜଣାପଡ଼ିବା ପାଇଁ ଯେ ଏହା ପ୍ରକୃତରେ ମନି ଲଣ୍ଡରିଂ ଏବଂ ଇଲିଗାଲ ସୋର୍ସରୁ ଆସିଛି ନା ନାହିଁ।
ମଙ୍ଗଳବାର ରାତିରେ ଓୟୋ ହୋଟେଲରେ ଅଙ୍ଗାଡ଼ିଆ ସ୍କିମ୍ ନାଁରେ ବେଟିଂ ଚାଲିଥିବା ବେଳେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଜବତ ହେଲା 99,50,000 ଟଙ୍କା। 3 ଜଣ ପୋଲିସ କର୍ମଚାରୀଙ୍କ ସହ ମୋଟ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦି ପଇସା ରୋଜଗାର ଆଶାରେ ତେଲେଙ୍ଗାନା ଦାଦନ ଖଟିବାକୁ ଯାଇଥିଲେ, ହେଲେ ସେଠାରେ ମିଳିଲା ଅକୁହା ନିର୍ଯାତନା। ପରିସ୍ଥିତି ଏମିତି ହେଲା ଯେ ଘରକୁ ଫେରିବାକୁ ନିବେଦନ କଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ନୂଆପଡ଼ା ଏବଂ ବଲାଙ୍ଗୀରକୁ ଫେରିଛନ୍ତି ଶତାଧିକ ଶ୍ରମିକ। ତାଙ୍କୁ ଫେରାଇ ଆଣିବାରେ ଜିଲ୍ଲା ପ୍ରଶାସନ ଏବଂ ମହିଳା ସ୍ୱେଚ୍ଛାସେବୀ ସଂଗଠନର ରହିଛି ବଡ଼ ଭୂମିକା।
ମୁଣ୍ଡ ଉପରେ ଦୁଃଖର ବୋଝ, କାଖରେ ପିଲା ଛୁଆ। 353 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଆସୁଥିବା ଏହି ଶ୍ରମିକ ସହିଛନ୍ତି ଅସହ୍ୟ ନିର୍ଯାତନା, ଯିଏକି ଦି ପଇସା ରୋଜଗାର ଆଶାରେ ନୂଆପଡ଼ା ଓ ବଲାଙ୍ଗୀରରୁ ତେଲେଙ୍ଗାନା ଯାଇଥିଲେ। ପୁରୁଷ ଶ୍ରମିକଙ୍କ କଥା ଛାଡ଼ନ୍ତୁ, ମହିଳାମାନେ ବି ଅକଥନୀୟ ନିର୍ଯାତନା ସହିଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସେଠାରୁ ଉଦ୍ଧାର ପାଇଁ ନିବେଦନ କଲେ। ପରେ ବରଗଡ଼ର ମହିଳା ସ୍ୱେଚ୍ଛାସେବୀ ସଂଗଠନର ପ୍ରଚେଷ୍ଟା ପରେ ଉଦ୍ଧାର ହେଲେ। ଏଥିପାଇଁ ଜିଲ୍ଲା ପ୍ରଶାସନଠାରୁ ନେଇ ସେଠିକାର ସରକାର ସହଯୋଗ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି।
ଇଟା ଭାଟିରେ କାମ କରୁଥିଲୁ, ସେ ବି ସେ ମାରିଲାନି ସାର୍, ଆରୁ ଆମକୁ ବହୁତ ବାଡ଼ି ପକାଲା। କହିଲା କି ବି ସେ ବହୁତ ବାଡ଼ଲା। ତାରୁ ଆମର ସ୍ତ୍ରୀକେ ବି ପ୍ରେଗନେଣ୍ଟ ଥିଲା, ସେ ତାକେ ବି ବାଡ଼ଲା ବହୁତ। ତାର ଆମେ କହିଲୁ, କାହିଁକି ଏମିତି ବାଡ଼ୁଛ ସାର୍? ତୁମର ବାପା ପଇସା ରଖିଛି କି ବୋଇଲା କି ସାର୍ ପଇସା ବି କମ୍ ଦେଇଥିଲା, ତୁମ ବାପା ରଖିଛି କି ବୋଲିକିରି ଆମକୁ ବହୁତ ବାଡ଼ି ପକାଲା ସାର୍।
ଲୋକ ବାଲ ଘିଚି ଘିଚି ମାରଲା, ସେଥିର୍ନୁ କପଡ଼ା ଘିଚି ଘିଚି ବି ମାରଲା। ଆମେ କିନି ଲୋକ ରହିଲେ ବଚୁନି, ତମକେ ମାରି ମାରି ଜାନ ଖେଇ ଦେମି ବୋଲିକରି କହିଲା। କେ ଆମ ଓଡ଼ିଶାର ସରକାରକେ ଆମେ ଜଣାଲୁ, ସବୁ କଲେକ୍ଟର ବିଡିଓକେ, ସବୁ ଯେନ୍ ଯେନ୍ ବଡ଼ ବଡ଼ ନେତା ମାନକେ ସବକେ, ସନିତା ଦିଦିକେ ବି ଜଣାଲୁ, ସବୁ କିଛି ଜଣାଲୁ।
ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ ନୂଆପଡ଼ା ରୋହିନ ପଦର, ଅଞ୍ଚଲପୁର, ହାତୀବନ୍ଧା ଗାଁର 52 ଜଣ ଥିବାବେଳେ ବାକି ସମସ୍ତଙ୍କ ଘର ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଚାହାରପାଣି ଗାଁର ଦଲାଲ କୈବର୍ତ୍ତ ହରପାଲ ଜରିଆରେ ଏମାନେ ତେଲେଙ୍ଗାନା ଯାଇଥିବା ଅଭିଯୋଗ କରିଛନ୍ତି। ସେଠାରେ ମେଡେଲ ଜିଲ୍ଲାର ଆରବି ଶଙ୍କର ଇଟାଭାଟିରେ କାମ କରୁଥିଲେ। ହେଲେ ଯେଉଁଭଳି ନିର୍ଯାତନା ଦିଆଗଲା ତାହା ଥିଲା ଅସହ୍ୟ।
ବସ୍ ଯୋଗେ ନୂଆପଡ଼ା ପହଞ୍ଚିବା ପରେ ଏମାନଙ୍କୁ ଖଡ଼ିଆଳ ବ୍ଲକ ଅରେଡ଼ା ଟିମ୍ରେ ରଖାଯାଇଛି। କୋଭିଡ ପରୀକ୍ଷା ପରେ ଏମାନଙ୍କୁ ନିଜ ଗାଁକୁ ପଠାଯିବ।
ମୋ ବାପ ଖୁବ୍ କାମ ନଉଥିଲା। ସକାଳେ 5 ବଜାନୁ ବାହାର କରୁଥିଲା ଯେ ଦିନରେ 1 ବଜା ତକ୍, ରାତିରେ 8 ବଜା ତକ୍। ଆମେ ଡେଲିଭରି ମା ମାନେ ବି ଥିଲୁ, ଆମକେ ବି ନି ପିଟୁନି ବୋଲି ସବୁ ଲୋକ ପିଟଲେ। ଆରୁ ଆମେ ଦିନୁ ନେଇ ଯିବୁନା, ଆମକେ ଏଇଟା ସରକାର କାମ କୁମ ଜଗା।
ହଁ ଆଜ୍ଞା, ଆମର ଖଡ଼ିଆଲ ବ୍ଲକ ତରଫରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଆମର ଏନେ ଗୋଟେ ଆମେ କ୍ଲଷ୍ଟର ଲେବୁଲ TMC କରିଛୁ। କାଲି ଆମର ଇନକେ 52 ଜଣ ଆମର ମାଇଗ୍ରେଣ୍ଟସ୍ ତାମିଲନାଡ଼ୁରୁ ଭୋର 3:15ରେ ଆସିଛନ୍ ଆଜ୍ଞା। ସେମାନଙ୍କର ଆମେ ସମସ୍ତ ପ୍ରକାର ପ୍ରୋଟୋକଲ ମୁତାବକ ବ୍ୟବସ୍ଥା କରିଛୁ।
ଏହି ଦାଦନ ଶ୍ରମିକଙ୍କୁ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର TMC ସେଣ୍ଟରରେ ରଖାହେଇଛି। ଏହି ଦାଦନ ଶ୍ରମିକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ରୋଜଗାର ବ୍ୟବସ୍ଥା କରାଯିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଅମଲାପାଲି TMC ସେଣ୍ଟରରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।